ଆଜିଠାରୁ ପଞ୍ଚମ ଇନିଂସ ଆରମ୍ଭ କରିବେ ନବୀନ। ପ୍ରଦର୍ଶନୀ ପଡ଼ିଆରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ଟିମ୍ରେ 10 ନୂଆ ମୁହଁ, ରିପିଟ୍ ହେଲେ 6 ମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ 11 ଜଣ କ୍ୟାବିନେଟ୍ ଏବଂ 9 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ସୂର୍ଯ୍ୟ ପାତ୍ର ହେବେ ବାଚସ୍ପତି। ପ୍ରମିଳା ମଲ୍ଲିକଙ୍କୁ ମିଳିପାରେ ମୁଖ୍ୟ ସଚେତକ ପଦ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଶପଥ ଉତ୍ସବରେ ଯୋଗଦେବେ ନବୀନ ଓ ମମତା। ମୋଦିଙ୍କ ଟିମ୍ରେ ଓଡ଼ିଶାରୁ କିଏ, ତାକୁ ନେଇ ସସ୍ପେନ୍ସ ଜାରି। ସୁରେଶ, ଅପରାଜିତା, ପ୍ରତାପଙ୍କ ନାଁ ଚର୍ଚ୍ଚା। ଜୟପୁର ପାରାବେଡ଼ାର ଏକ ଅଳିଆ ଗଦାରୁ ନବଜାତକର ମୃତଦେହ ଠାବ। ଶିଶୁପୁତ୍ର ଜନ୍ମ ପରେ କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ। ପୋଲିସର ତନାଘନା ଜାରି। ଏଭରେଷ୍ଟରୁ ଉଦ୍ଧାର ହେଲା ପର୍ବତାରୋହୀ କଳ୍ପନା ଦାସଙ୍କ ମୃତଦେହ। ନେପାଳୀ ସେର୍ପାଙ୍କ ସହାୟତାରେ ବେସ୍ କ୍ୟାମ୍ପକୁ ସ୍ଥାନାନ୍ତର। କାଠମାଣ୍ଡୁ ନିଆଯିବା ପରେ ଅଣାଯିବ ଭୁବନେଶ୍ୱର। ଏବଂ ବିଶ୍ୱକପ୍ର ଶେଷ ୱାର୍ମ ଅପ୍ ମ୍ୟାଚ୍। ବାଂଲାଦେଶକୁ 95 ରନ୍ରେ ହରାଇଲା ଭାରତ। ଶତକୀୟ ଇନିଂସ ଖେଳିଲେ ଏମ୍ଏସ୍ ଧୋନି ଓ କେଏଲ୍ ରାହୁଲ। କାଲିଠୁ କ୍ରିକେଟ ମହାକୁମ୍ଭ।